ମୁଁ ସେମାନଙ୍କୁ ଅଫର୍ ଦେଉଛି, ସେମାନେ ମୁହଁ ଦେଖେଇବେ ଯଦି ମୁଁ ଚକୋଲେଟ୍ ଦେବି ସେଇମାନଙ୍କୁ। ଦେଖ ଦେଖ, ସେମାନେ ମୁହଁ ଲୁଚଉଛନ୍ତି। ଦେଖ ଏଇଠି, ତାମାନେ ଚକୋଲେଟ୍ ମିଳିବ ନା। ଟୁନି ଟୁନି କାସିକି ନାଇଲ ତୁଇ। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଆପଣମାନଙ୍କର ମାଇ ଭାଇ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଏଇ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଗାଇଜ୍, ମୁଁ ସକାଳୁ ସକାଳୁ ଗଲି, ବ୍ଲଗ୍ ତ ଅପଲୋଡ଼ କରିକି ଆଇଲି। ଯେଉଁ ଜାଗାରେ ମୁଁ ବ୍ଲଗ୍ ଅପଲୋଡ଼ କରିବାକୁ ଯାଏ, ମୋତେ ସେଟା ଡେଲି କାମ, କାହିଁକିନା ଆମ ଗାଁରେ ନେଟୱାର୍କ ପାଇନି ନା, ତ ସେଥିପାଇଁ ମୋତେ ଡେଲି ଯିବାକୁ ପଡ଼ିବ ସେ ବରଗଛ ପାଖରେ। ଯାଇକିରି ମୁଁ ବ୍ଲଗ୍ ତ ଅପଲୋଡ଼ କରିକି ଆଇଲି। ଆଉ ଆମ ଶିବ ଭାଇର ଗୋଟେ ଖୁସି ଖବର କହିବି ନାହିଁ, ପରେ କହିବା। ନାଇଁ କିରେ ଶିବ ଭାଇ? ପରେ କହିବା। ଶିବ ଭାଇର ଗୋଟେ ଖୁସି ଖବର ପରେ କହିବା। ମୁଁ ଏବେ ଗୋଟେ ଗାଁକୁ ଯିବି ମୋ ଅଜା ସହିତ। ମୋ ଅଜା ବି ରେଡ଼ି ହେଇଗଲାଣି ସେପଟେ, ଯେଉଁଠିକି ଲୁଲା। ମୋର ଡେଲି ଗାଁକୁ ଯିବାକୁ ପଡ଼ୁଛି, ମାନେ ଗୋଟେ ଦିନ ବି ରେଷ୍ଟ ନାହିଁ। ସବୁଦିନ କୁଆଡ଼େ କୁଆଡ଼େ ଗାଁ ମାନଙ୍କୁ ଯିବାକୁ ପଡ଼ୁଛି। ଏତେ ଘରେ କାମ ମାନେ କହିବ ନାହିଁ। ଆଉ ପୁଣି ସେ ଗାଁକୁ ଯାଇକି ଆଇଲେ ଖେଳି ଯିବାର ଅଛି। ତ ଚାଲ ଚାଲ ଚାଲ, କଥା ହବ, କଥା ହବ, କଥା ହବ। ପୁରା ଭଲ କଥା ହଉଥିଲ, କଥା ହବ। ଚାଲ ଗାଇସ୍, ତ ମୁଁ ଯାଇଥିଲି ସୁଗ୍ରାପୁଟ। ତ ସୁଗ୍ରାପୁଟରୁ ମୁଁ ଆଇଲି, ଟିକେ ରେଡ଼ି ହେଇଗଲି, କାହିଁକି ନା ଏବେ ଟିକେ ଯିବି କ୍ରିକେଟ୍ ଖେଳିବା ପାଇଁ ସେ ଲୁଲା ଆଡ଼କୁ। ତ ବଣ୍ଟି ମୋତେ କଲ୍ କରିଥିଲା, ତ ସେ ଆଣିବା ପାଇଁ ଆଇବ। ମୁଁ ତ ରେଡ଼ି ହେଇକିରି ଅଛି, ସେ ଆଣି ଆଇଲେ ପୁରା ବାହାରିକି ଯିବୁ। ତ ଚାଲ। ମୁଁ ଯାଇଥିଲି ପଦୁଗୁଡ଼ା ଗୋଟେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ, ଯେଉଁଠିକି ଆମର ଲାଗିଥିଲେ ଦଶମନ୍ତପୁରର ବଣ୍ଟି ଆନେ। ତ ତାଙ୍କ ଟିମ୍ରେ ମୁଁ ଖେଳିବା ପାଇଁ ଯାଇଥିଲି। ତ ଖେଳିକି ତ ଆମେ ଆଇଲୁ। ତ ଆଜି ଥିଲା ଆମର କ୍ୱାର୍ଟର ଫାଇନାଲ୍। ତ କ୍ୱାର୍ଟର ଫାଇନାଲ୍ ୱିନ୍ ହେଲା ଆମର, ଥିଲା ପୁକି ସହିତ ଆମର କ୍ୱାର୍ଟର ଫାଇନାଲ୍ ଥିଲା, ତ ଆମେ ୱିନ୍ ହେଲୁ। ତ ଏବେ ଯାଇଛୁ ସେମି ଫାଇନାଲ୍, ଆଉ ପୁଣି ଆସନ୍ତାକାଲିକୁ ଯିବୁ ସେମି ଫାଇନାଲ୍ ଖେଳିବା ପାଇଁ। ତ ପଦୁଗୁଡ଼ା ରାସ୍ତା ଭାଇ ମୁଣ୍ଡ ଖରାପ। ତ କାଲି ଆପଣମାନଙ୍କୁ ମୁଁ ଦେଖେଇବି। ଏଇଠି ଆମର ପାପା ପୁରା ଚୁଟି ଫୁଟି କାଟିଥିଲା ସେଲୁନ୍ରେ ଆସିକିରି। ଦେଖ, ପୁରା ହେୟାର କଟ୍ଟା କରିଦେଇଛି ନାଇଁ କି? ପୁରା ହେୟାର କଟ୍ ମସ୍ତ କରିଦେଇଛି ପାପା। ଦେଖ, କାଲି ତାହେଲେ ମ୍ୟାରେଜ୍ରେ ଯିବୁ ଆଉ ନାଇଁ କି? ଆମର ଭାଇନା ବି ଚୁଟି କାଟୁଛନ୍ତି ସେଇଠି। କାଲି ମ୍ୟାରେଜ୍ ଅଛି ନା, ସେଥିପାଇଁ ଟିକେ ହିରୋ ହେବେ, ନହେଲେ ହେବ ନାହିଁ। କାଲି ପୁଣି ସୁନାବେଡ଼ା ମ୍ୟାରେଜ୍ ଅଛି। ଡାକବ କି ନାଇଁ ଭାଇନା? ହଁ, ଡାକବ ତ? ନାଇଁ ଭାଇନା, କାଲି ଖେଳି ଯିବି। ପାପା ତ ପୁରା ହିରୋଇନ୍ ହେଲା ଏତେ ତାର ହେୟାର କଟ୍ ନାଇଁ କିଲୋ। କାଲି ହାଇ କଲୁ। ପୁରା ଆସିଛୁ ଆମେ ପ୍ରାକ୍ଟିସ୍। ତ ଏଇଠି ଏବେ ଆମେ କରିବୁ ପ୍ରାକ୍ଟିସ୍। ତ ଦେଖିପାରୁଥିବେ, ଆମର ପିଲାମାନେ ବି ସବୁ ଆଇଲେଣି ଦେଖ। ଏବେ ତ ମୁଁ ପୁରା ପ୍ରାକ୍ଟିସ୍ କରିକି ନା ଘରକୁ ଫେରୁଛି। ପଦୁଗୁଡ଼ା ଟୁର୍ଣ୍ଣାମେଣ୍ଟ ଖେଳି ଆସିକି ଡାଇରେକ୍ଟ ପ୍ରାକ୍ଟିସ୍ ହିଁ କଲି ଦଶମନ୍ତପୁର ଫିଲ୍ଡରେ, କାହିଁକିନା ଆଉ ଘରେ ବି ଆଉ ଯାଇନାହିଁ। ତ ଏବେ ହିଁ ଯାଉଛି। ସକାଳୁ କିଛି ଖାଇନି, ସକାଳ ଟିଫିନ୍ କରିଥିଲି ଯେଉଁ ଯାଇଥିଲି ମୁଁ ସୁଗ୍ରାପୁଟ। ସୁଗ୍ରାପୁଟ ଯାଇ ଆସିକି ଦଶମନ୍ତପୁର ଟିକେ ଟିଫିନ୍ କରିଥିଲି। ତାପରେ ଏବେ ଯାଇ କିଛି ଖାଇନି, ଟୋଟାଲ୍ କିଛି ଖାଇନି। ଭୋକ ବି ଲାଗୁଛି। ତ କ'ଣ କରିବା, ପ୍ରାକ୍ଟିସ୍। କାଲି ପୁଣି ଆଉ ସେମି ଫାଇନାଲ୍ ମ୍ୟାଚ୍ ଅଛି, ତ କାଲି ଆମେ ଯିବୁ ସେମି ଫାଇନାଲ୍ ମ୍ୟାଚ୍ ଖେଳିବାକୁ। ତ ଚାଲ, ଏଇନା ଘରକୁ ଯିବା, ଗାଧା ପିଧା ହେଇକିରି ମସ୍ତ କରି ଫ୍ରେଶ୍ ହେଇକି ଟିକେ ଖାଇଦେବା। ଭୋକ ଲାଗିଲାଣି ପ୍ରବଳ, କିନ୍ତୁ କ'ଣ କରିବା। ତ ଗାଇଜ୍, ମୁଁ ଆସି ଘରେ ପହଞ୍ଚି ଯାଇଛି। ପହଞ୍ଚିକରି ପୁରା ସୁ ପୁରା ଖୋଲିକିରି ରଖିଦେବା ଟିକେ। ସୁ ଟିକେ ଏଇନା ରଖିଦେବା ଏଇଠି। ଏଠି ଆମର ଷ୍ଟାଣ୍ଡଟା ଇଏ ରହିଲା, ଆମ ଚପଲ ସୁ ଷ୍ଟାଣ୍ଡ ଏଇଟା। ଏପଟେ ରହିଲା ଆମ ମିଲିଂ, ଦେଖିପାରୁଥିବେ। ତ ମୁଁ ଟିକେ ଏଇନା ଗାଧେଇ ଯିବାର ଅଛି, ଗାଧେଇବି ନାହିଁ। ତ ମୁଁ ଅଛି ଆମ ବାରିକାନି ଆଡ଼େ। ତ ମୋ ମା ମାନେ ସବୁ କ'ଣ କରୁଛନ୍ତି ଦେଖିବା। ଏଠି ତ ଆମର ଆୟୁଷ ବାବୁ ଅଛି। କାଣା କରୁଛୁ ରେ? ରେ ପେଟୁ। ତ ମୋ ମା କ'ଣ କାମ କରୁଛନ୍ତି ଦେଖ। ଓଡ଼ିଆ ପଡ଼ିଆ ସବୁ ଏଠି ପୋଡ଼ାପୋଡ଼ି କରୁଛନ୍ତି। ସେଫ୍ଟି ଲିଚୁ ଗଛରେ ଗୋଟେ ଅକାଟା ଦେଇକିରି ମା ସେଫ୍ଟି ରଖିଛନ୍ତି, ଲିଚୁ ଗଛ ଯେମିତି ନ ପଡ଼ୁ କହିକିରି। ଦେଖ, ଏପଟେ ଓଡ଼ିଆ ପୋଡ଼ା ହେଉଛି ଏଇ ଗାରେ ସେଇଗା।
ଥଣ୍ଡା ଲାଗୁଛି ବାବୁ।
ଦେଖ, ଏଇଠି ଆମର ଆସିଛନ୍ତି। ଖାଇ ଖାଇ ବୋଲିସିଲ। କାହାକୁ ପସନ୍ଦ କରୁଛ କୁହ। ଏତେ ମୁହଁ ଦେଖାଉନାହାନ୍ତି, ଦେଖ ଲୁଚୁଛନ୍ତି। ଦେଖ ଗାଇସ୍, କାହାକୁ ପସନ୍ଦ କରୁଛନ୍ତି? ମୁହଁ ଦେଖାଉନାହାନ୍ତି, ଦେଖ, ମୁହଁ ଦେଖାଉନାହାନ୍ତି, ମୁହଁ ଦେଖାଉନାହାନ୍ତି। ଦେଖ, ଏଦେ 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 ଲୁଚୁଛନ୍ତି। ଆମର ଆୟୁଷ ବାବୁକୁ ହିଁ ପସନ୍ଦ କରୁଛନ୍ତି ଝିଅମାନେ।
ନାଇଁ କି ଆୟୁଷ? ହଁ କି ନାଇଁ ରେ? ଏ ଆୟୁଷ, ଏଇଠି ସେ ଝିଅମାନେ ପସନ୍ଦ କରୁଛନ୍ତି ତୋତେ। ଏ କାନ୍ଦୁଛି, କାନ୍ଦୁରୁଡ଼ା ରେ ତୁଇ। ସେ ଝିଅମାନେ ସବୁ ମୁହଁ ଦେଖାଉନାହାନ୍ତି। ଏରି କାରି ଗୋ ମା? ଇରି।
ବନ୍ଦ ବଲେ, ଏଟା ବନ୍ଦ ବଲେ।
ବନ୍ଦ। ବନ୍ଦ, ଏ ବନ୍ଦ ବୋଲୁଛନ୍ତି। ତା କ'ଣ ଗୋଟେ କଳା ହେଇଛି, ପାଣି ଅଛି ଏଇଠି। ଓହୋ। Guys, I am understood.
ଜାଣିନୁ ତା।
ତ ଏଇଟା କ'ଣ? ତ ଆମର ସେଇଠି ଆମର ବାସନ ଫାସନ ଧୁଅନ୍ତି ସେଇଠି। ତ ସେଇଠିର ପାଣି ଏଇଠି ଆସିକି ପୁରା ଷ୍ଟକ୍ ହେଉଛି, କାହିଁକି ନା ଏଇ ଲିଚୁ ଗଛରେ ପାଣି ସଫିସିଏଣ୍ଟ ଦରକାର। ତ ସେଥିପାଇଁ ପାଣି ଷ୍ଟକ୍ଟା ପୁରା ଏଇଠି ରହୁଛି। ଏବେ ଏମାନେ ସବୁ ହସୁଛନ୍ତି, କ'ଣ ପାଇଁ ହସୁଛନ୍ତି କେଜାଣି, ମୁଁ କିଛି ଜାଣିପାରୁନି। ଦେଖ, ହସୁଛନ୍ତି ଦେଖ। ମୁଁ ବ୍ଲଗ୍ ବନାଉଛି ନା, ସେମାନେ ପୁରା ପ୍ରବଳ ହସୁଛନ୍ତି। କ'ଣ କ'ଣ କହୁଛି ଗାଇଜ୍ କହିଲେ ସେମାନେ କହୁଛନ୍ତି ଗାଈ। ଆଉ କ'ଣ କହିବି ଝିଅମାନଙ୍କୁ କୁହ? ତ ଆମର ଯେଉଁ ଝିଅମାନେ ମୋ ବ୍ଲଗ୍ରେ ମୁହଁ ଦେଖାଉନଥିଲେ, ତ ସେଇମାନଙ୍କୁ ମୁଁ ଗୋଟେ ଅଫର୍ ଦେଉଛି। ଚକୋଲେଟ୍ ଦେଇକିରି ମୁଁ ସେମାନଙ୍କୁ ଚକୋଲେଟ୍ ଦେବି, ତ ତାଙ୍କେ ମୁହଁ ଦେଖେଇବେ ନା ନାହିଁ ତାଙ୍କ ଦେଖିବା। ସେମାନେ ଏଇଠି ଅଛନ୍ତି, ରୁହ। ଆଗେ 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 ମୁହଁ ଦେଖା, ତାପରେ ଚକୋଲେଟ୍ ଦେଇଦେବି। ନାଇଁ ଗୋ? ତ ଗାଇଜ୍, ମୁଁ ସେମାନଙ୍କୁ ଅଫର୍ ଦଉଛି, ସେମାନେ ମୁହଁ ଦେଖେଇବେ ଯଦି ମୁଁ ଚକୋଲେଟ୍ ଦେବି ସେମାନଙ୍କୁ। ଦେଖ ଦେଖ, ସେମାନେ ମୁହଁ ଲୁଚଉଛନ୍ତି, ଦେଖ ଏଇଠି। ତାମାନେ ଚକୋଲେଟ୍ ମିଳିବ ନା। ଟୁନି, ଟୁନି କାସିକି ନାଇଲ ତୁଇ?
ହ୍ୟାଲୋ ଗାଇସ୍ ବୋଲାର ମାଗଲୋ।
ଏ ଟୁନି, ଚକୋଲେଟ୍ କାସିକି ନାଇଲ? ତ ଏ ଦୁଇ ଜଣ ଦେଖାଉନାହାନ୍ତି ମୁହଁ। ଆମେ ଟୁନି ନେସିକି ନାଇଲ? ବୁଝତ କି ନ ବୁଝତ? କାହିଁକି ବୁଝିବେ ନାଇଁ, ନାଇଁ ଗୋ ମା? ମା କ'ଣ କହୁଛି ଦେଖ।
ଆମେ ଦେଶିଆ ପରା।
ହଁ।
ଦେଶିଆ, ଆମେ ଆଦିବାସୀ।
ମୁଁ ଦେଖାଇଛନ୍ତି।
ଆର୍ ବୁଝିବେ ନାହିଁ କି?
ହଁ।
ସମସ୍ତେ ନି ଓଡ଼ିଆ କହିବେ କି?
ଆଉ।
ସମସ୍ତେ ଓଡ଼ିଆ କୁହାଯାଏ କି? କେତେ ବଡ଼ ଦେଶିଆ ଭାଷା।
ତ ମୋ ମା ଏଇନା ପୁରା ମସ୍ତ ଓଡ଼ିଆ ମାରିକିରି ଗଲା।
ହଁ, ବଢ଼ିଆ ଲାଗିଲା।
କିନ୍ତୁ ଏଇ ଝିଅମାନେ କ'ଣ କହିବି ଆଉ? ମୁହଁ ଦେଖା। ନାଇଁ, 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 ଏମାନେ ଚକୋଲେଟ୍ ନେବେ ନାଇଁ, ସେମାନେ ମୁହଁ ଫୁହଁ ଦେଖାଉନାହାନ୍ତି। ଏମାନଙ୍କୁ ଚକୋଲେଟ୍ ଫକଲେଟ୍ ଦିଆହବ। ଦେଖ, ଦେଖ ରେ, ଆଇଲେ, ଆଇଲେ, ପଛଆଡ଼େ ଆସୁଛନ୍ତି, ଦେଖ। ଚକୋଲେଟ୍ ଫକଲେଟ୍, ଯୋଉ ଯାଇ ମୁହଁ ଦେଖେଇବେ ନାଇଁ, ଚକୋଲେଟ୍ ଦିଆହବ ନାଇଁ।
ମୁଁ ମୁହଁ ଦେଖାଇଛି।
ଅଫର ଦେଇଛି ଯୋଉ।
ମୁଁ ମୁହଁ ଦେଖାଇଛି।
ତୋତେ ନାଇଁ, ତୋତେ ନାଇଁ ଭାଇ। ଦେଖ, ଦେଖ, ଟାଣୁଛନ୍ତି ମତେ। ଦେ, ଦେ, ଛାଡ଼, ଛାଡ଼, ଛାଡ଼।
ଦେ।
ନେଲା, ନେଲା, ନେ। ନେଲା। ମୁଁ ତ କାଇଲେ ଦେଖା, ନେଲେ, ନାଇଲେ। ନେଲା, ନେ, ଭଗବତୀ, ନେ। ଏଟା ଭଗବତୀ ଗୋଟେ ଚକୋଲେଟ୍, ଗୋଟେ ଗିଫ୍ଟ। ଆରି ଆମର ଏପଟେ ପୁଷ୍ପାରି। ନିଆଲ, ନିଆ। ନିଆଲ। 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 ଦେଖ ଗାଇସ୍, ମୁଁ ଦେଇଦେଲି। ସେମାନେ ତ ମୁହଁ ଫୁହଁ ଦେଖେଇଲେ ନାଇଁ, ବଟ୍ ମୁଁ ଦେଇଦେଲି। ମୋ ପାଖରେ ତିନିଟା ଚକୋଲେଟ୍ ଥିଲା, ମୁଁ କିଣିଥିଲି କେତେ ଗୁଡ଼ା। ଫିର୍ ବି ମୁଁ ଦେଇଦେଲି ସେମାନଙ୍କୁ ଚକୋଲେଟ୍ ଫକଲେଟ୍। ଚାଲ, ତ ଏଇନା ମୁଁ ଗାଧା ପିଧା ଟିକେ ହେଇକି ଆଇଲି। ତ ଗାଇଜ୍, ଏବେ ତ ପୁରା ମୁଁ ମସ୍ତ କରି ପୁରା ଗାଧା ପିଧା କରିକି ଆଇଲି। ତ ମୋତେ ତ ଭୋକ ବି ଲାଗିଲାଣି, ଖାଇବା କ'ଣ ଅଛି ଟିକେ ଖୋଜିବାର। ଖାଇବା କ'ଣ ଥିବ ଏପଟେ। ଆଜି ମୋର ଫେଭରାଇଟ୍ ଶୁଖୁଆ, ଆଜି ଶୁଖୁଆ ରୋଷେଇ ହେବ। ମୋର ଫେଭରାଇଟ୍ ଗାଇଜ୍, ଶୁଖୁଆ ବୋଲେ ମୋର ଫେଭରାଇଟ୍। ଖାଇବା କ'ଣ ଅଛି? ସେଉ ଗୋଟେ ଖାଇବା, କୋଉଟା ଖାଇବା? ସେମ୍ ନାଇଁ, ଗୋଟେ କଚାରେ ଗୋଟେ ଖାଇବା ମସ୍ତ ଲାଗେ, ଟାଇଟ୍। ସେଉ ଗୋଟେ ଖାଇଦେବା। ଅଙ୍ଗୁର ଖାଇଦେବି ମାଉସୀ? ଅଙ୍ଗୁର ଅଛି। ଏ ପୁଚକା, ପୁଚକାଟା ମାନେ।
ଆଜି ଅଙ୍ଗୁର 10 ମନ୍ଥ ପରେ ଖାଇଥିଲି, ଗୋଟେ ଦୋକାନରେ ବି ନାହିଁ।
ଗାଇସ୍, ଆମେ ଖେଳୁଛୁ ଗୋଟେ ଗେମ୍, ମୋ ମା, ମୋ ମାଉସୀ ଆଉ ମୋ ଆୟୁଷ। ଦେଖ, ଏବେ ଆୟୁଷ, ମୋ ମାଉସୀ, ମୋ ମା, ଆମେ ଖେଳୁଛୁ ଚାରି ଜଣ। ରିୟାଂଶ ତ ଆଇଲା ନାହିଁ, କିନ୍ତୁ ଆମେ ଖେଳୁଛୁ। ଏ ଦେଖ, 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 ଏ ଦେଖ, ଦେଖ।
ତାପରେ
ଦେଖ, ଆମେ କେମିତି ଖେଳୁଛୁ ଦେଖ।
ଏଇଠି। ଫାଷ୍ଟ ଆଳୁ ଦିଅ, ଫାଷ୍ଟ ଆଳୁ ଦିଅ। ତାପରେ କ'ଣ ହବ?
ନାଇଁ, ଜାଣିନାହିଁ। ଆଉ କହିବେ।
ମୋ ମା ଖେଳଉଛନ୍ତି ଦେଖ ପିଲାମାନଙ୍କୁ। ଓ ରିୟାସ, କି ଖୁସି ଓ! କ'ଣ ଖାଉଛୁ? କ'ଣ ଖାଉଛୁ? କ'ଣ ଖାଉଛୁ? ଆୟୁଷକୁ ଷ୍ଟୁଲ୍ ଭିତରେ ପଶି ଯାଇଛି ଦେଖ, ସେ ବାହାରି ପାରୁନି, ଆଉ ଭିତରେ ଅଛି। ସେ ବାହାରିବି କହିଲେ ବାହାରି ପାରୁନି, କୁଆଡ଼େ ବାହାରିବି ସେ ଜାଗା ପାଉନି। ଆଉ ଦେଖ, ଆବା ଆବା ଆବା, ଏପଟେ ରିୟାନ୍ସ ଖେଳୁଛି ଦେଖ, ମୋ ଗୋଡ଼ରେ ମାନେ ମାରୁଛି। ଏପଟେ ଆୟୁଷ ପୁରି ଯାଇଛି ଭିତରେ, ସେ ବାହାରିବାକୁ ଆଉ ପାଉନାହିଁ। ବାହାର, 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 ବାହାରିଲା, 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 ଆୟୁଷ ବାହାରିଲା, ଆୟୁଷ ବାହାରିଲା। ଫାଇନାଲି ଆୟୁଷ ବାହାରିଗଲା। ଆୟୁଷ ତ ଷ୍ଟୁଲ୍ ଭିତରେ ପୁରିଥିଲା, ବାହାରି ପଡ଼ିଲା, କିନ୍ତୁ ଆଉ ଗୋଟେ ମାଙ୍କଡ଼ ଯାଇଛି ସେ ଷ୍ଟୁଲ୍ ଭିତରେ। ଦେଖ, ଇଏ ବି ବାହାରୁଛି, ରିୟାନ୍ସ କେଟୁ। ଚଲୋ ଗାଇଜ୍, ତ ମୁଁ ବାହାରି ପଡ଼ିଲି ଟିଫିନ୍ ଧରିକରି। ମୋ ଅଜା ପାଇଁ ଡିନର୍ ନେଇ ଦେଉଛି। ମୋ ଅଜା ତ ସବୁବେଳେ ଦୋକାନରେ ହିଁ ଥାନ୍ତି, ଆଉ ଡିନର୍ ହିଁ ସବୁବେଳେ ତାଙ୍କେ ଘରେ କରିବାକୁ ଆସନ୍ତିନି, ତାଙ୍କୁ ନେଇ ଦେବା ପାଇଁ ପଡ଼ିବ ସବୁବେଳେ। ଲଞ୍ଚଟା ଆଉ ବ୍ରେକଫାଷ୍ଟ ସବୁ ଏଠି ହିଁ ଆସିକରି କରନ୍ତି। ତ ଏବେ ମୁଁ ନେଇ ଦେଉଛି ଡିନର୍ ପାଇଁ। ତ ଚାଲ ଯିବା। ଗାଇଜ୍, ମୁଁ ତ ଘରେ ଆସି ପହଞ୍ଚି ଯାଇଥିଲି, କିନ୍ତୁ ଅଜା ତ ନାହିଁ। କବାଟ ତ ବନ୍ଦ କରିଦେଇଥିଲେ। ତ ଅଜା କୁଆଡ଼େ ଯାଇଛନ୍ତି ସାୟଦ। ତାଙ୍କ ପାଇଁ ଡିନର୍ ନେଇଦେଇ ଆସିଛି। ଏଇଠି ରଖିଦେଇଥିବା, ଆଇଲେ ଖାଇବେ। ଆଉ ଏଇଠି ରଖିଦେଇଛି। ମୋ ଅଜାକୁ ଟିକେ ଖୋଜିବା, କେଉଁଠି ଥିବେ। ଖୋଜିକରି ପୁଣି ଅଜା କହିବା, ତମ ପାଇଁ ଡିନର୍ ନେଇକି ଆସିଛି, ଖାଇଦେ କହିକି। ତ ଚାଲ, ଅଜାକୁ ଟିକେ ଖୋଜିଯିବି ଏଇନା, କୁସାଇ ଆଡ଼େ ସେପଟେ ଯାଇଥିବେ। ଚାଲ ଗାଇସ୍, ତ ମୁଁ ତ ସକାଳଠୁ କିଛି ଭାତ ପୁରା ଖାଇନଥିଲି, ଟିଫିନ୍ ଖାଇକି ଯାଇଥିଲି। ତ ମୋତେ ଭୋକ ବି ଲାଗିଲାଣି। ତ ଡିନର୍ ସବୁ କ'ଣ କ'ଣ ଅଛି ଆପଣମାନଙ୍କୁ ଆଜି ଦେଖାଇ ଦେଉଛି। ଆଜିର ଡିନର୍ରେ ମୋର ଗୋଟେ ଫେଭରାଇଟ୍ ଅଛି, ଯେଉଁଟାକି ଶୁଖୁଆ। ଶୁଖୁଆ ଗାଇସ୍ ମୋର ଫେଭରାଇଟ୍। ଏପଟେ ମିଠା ଗୋଟେ ରହିଲା ଯାଉ। ଆଉ ଏଠି ମୋ ଅଜା ଦେଇଥିଲେ ମଟନ୍ ଗୋଟେ 2 ପିସ୍ ଖଣ୍ଡେ। ମୁଁ ସାହି ଆଡ଼କୁ ଯାଇଥିଲି, ଭାତ ନେଇ ଦେଇକି ଆଇଲି। ଆଉ ଏଠି ଅଛି ଆମର କ'ଣ ବଡ଼ି ସବୁ ଗୋଟେ ଜଳ କରାଇ। ତ ଗାଇଜ୍, ମୁଁ ତ ଏଇନା ପୁରା ଡିନର୍ କରିସାରିଲି। ମୋ ଅଜା ମଟନ୍ ଦେଇ ଦେଇଥିଲେ ଗୋଟେ 2 ପିସ୍ ଖଣ୍ଡେ। ଗାଇଜ୍, ଏତେ ରାଗ ଥିଲା, ଏଇ ପୁରା ଅଟୁଆ ପୁରା ଜଡ଼ଉଛି ପ୍ରବଳ, ବହୁତ ରାଗ ଥିଲା। ତ ମୁଁ ତ ପୁରା ଡିନର୍ ତ କରିସାରିଲି, ମୋତେ ଟିକେ ରେଷ୍ଟ ବି ନେବାର ଅଛି, ଆଉ ପୁଣି ଏଡ଼ିଟ୍ ବି କରିବାର ଅଛି ଏଇନା ବ୍ଲଗ୍। ତ କ'ଣ କରିବା, ସକାଳୁ ପୁଣି ଉଠିବାକୁ ପଡ଼ିବ, ଉଠି ଉଠି ପୁରା ବ୍ଲଗ୍ ଅପଲୋଡ଼ କରି ଯିବାକୁ ପଡ଼ିବ। ଯେଉଁଠି ଆଉ 500 ମିଟର ଚାଲିକରି ସକାଳୁ ତ ଉଠି ହେଉନି ଗାଇଜ୍। ଆଜି ତ ପୁରା ରେଷ୍ଟ ନାହିଁ ଖେଳିବାଟା। ଯାଇଥିଲୁ ଟୁର୍ଣ୍ଣାମେଣ୍ଟ ଖେଳିଲୁ, ଖେଳି ସାରିକରି ପୁଣି ଆସିଲୁ, 10 ମିନିଟ୍ ପୁରା ପ୍ରାକ୍ଟିସ୍ କଲୁ, ଦେନ୍ ଘରକୁ ଆଇଲି ମୁଁ। ତ ବଡି ବହୁତ ଟାଇଟ୍ ଲାଗିଯାଉଛି। ତ ଏଇନା ବ୍ଲଗ୍ ଟିକେ ଏଡ଼ିଟ୍ କରିବି, ଏଡ଼ିଟ୍ କରିସାରିକି ମୁଁ ଶୋଇପଡ଼ିବି। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପୁଣି ନେକ୍ସଟ ବ୍ଲଗ୍ ଦେଖା ଗାଇସ୍, ବାଏ।